ନମସ୍କାର, ମୁଁ ସ୍ମିତା। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ବଢ଼ିଆ ରେସିପିରେ ସ୍ମିତାସ୍ କୁକିଂ ପ୍ୟାସନ୍କୁ। ଆପଣମାନେ କଲରାର ବହୁତ ସାରା ଡିଶ୍ ଖାଇଥିବେ ବା ତରକାରୀ ଖାଇଥିବେ ଆଉ କଲରା ପତ୍ରରେ ବରା ନିଶ୍ଚିତ ଖାଇଥିବେ, କିନ୍ତୁ କଲରା ପତ୍ରରେ ତରକାରୀ ବା କଲରା ପତ୍ର ବେସର ଆପଣମାନେ ଖାଇଛନ୍ତି କି? ବହୁତ ହି ଟେଷ୍ଟି। ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି, ପତ୍ରର ତରକାରୀ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଯେତେବେଳେ ବି କଲରାର ସିଜିନ୍ ଆସିବ, ନିଶ୍ଚିତ ଏଇ ପତ୍ରରେ ଏଇ ତରକାରୀଟିକୁ ବନେଇକି ଖାଇବେ। ତ ଆମର କିଚେନ୍ ଗାର୍ଡ଼େନରେ ଗୋଟେ କଲରା ଗଛ ଇନସିଡେଣ୍ଟଲି ଉଠି ଯାଇଥିଲା। ସେଥିରେ କଲରା ହେବ କି ନାହିଁ ଡାଉଟ୍ରେ ଅଛି, ସେଥିପାଇଁ ମୁଁ ତା'ର ପତ୍ରକୁ ଆଜି ୟୁଜ୍ କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପତ୍ର ଏତେ ପୁରଷ୍ଟ ହେଇନାହିଁ, କିନ୍ତୁ ବିନା ସାରରେ ବହୁତ ବଢ଼ିଆ ହୋଇଛି। ତ ଏଇଠି ମୁଁ ଫ୍ରେଶ୍ କଲରା ପତ୍ରକୁ ତୋଳି ନେଲି। ଆପଣମାନେ ଦେଖିପାରୁଥିବେ, ଏତେ ସାରା ପତ୍ର ନେଇଗଲି ଆଉ ଗୋଟିଏ ବାଇଗଣ, ଗୋଟିଏ ଟମାଟୋ, ଗୋଟିଏ ଆଳୁ, ଏଇସବୁକୁ ଭଲ ଭାବରେ କାଟିକି ମୁଁ ଗୋଟିଏ କଂସାରେ ପାଣି ସହିତ ଭିଜେଇ ନେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁ କଲରା ପତ୍ରକୁ ତୋଳିକି ନେଇଥିଲି, ତାକୁ ଏବେ ମୁଁ ଭଲ ଭାବରେ କାଟି ନେବି। ଆକୁ ବେଶୀ ଛୋଟ ଛୋଟ କରିକି କାଟିବା ଦରକାର ନାହିଁ। ଜଷ୍ଟ ଗୋଟେ ଗୋଟେ ଥର ଆପଣମାନେ ଛୁରୀ ସାହାଯ୍ୟରେ କାଟିପାରିବେ, ନହେଲେ ପନିକି ସାହାଯ୍ୟରେ, ବାସ୍ ମିଡ଼ିୟମ୍ ସାଇଜ୍ରେ କାଟିଲେ ବି ଚଳିବ। ଶାଗ ଭଳି ଏକଦମ ଫାଇନ୍ କାଟିବା କିଛି ଦରକାର ନାହିଁ। କଲରା ପତ୍ରକୁ ବି ଭଲ ଭାବରେ ୱାଶ୍ କରିନେବେ। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ତ ଏଇଠି ମୁଁ ବେସର ବାଟି ନେଇଛି। ବେସରରେ ଖାଲି ଶୁଖିଲା ଲଙ୍କା, ରସୁଣ, ସୋରିଷ ଆଉ ଜିରାକୁ ବାଟି ନେଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମସଲାକୁ ଡାଇରେକ୍ଟ ଢାଳି ନେବା। ଢାଳି ସାରିଲା ପରେ ଏବେ ଏଥିରେ ଲୁଣ ସ୍ୱାଦ ହିସାବରେ, ହଳଦୀ ଗୁଣ୍ଡ 1 ସ୍ପୁନ୍ ପକେଇକି ଏଥିରେ ଏବେ ପାଣି ଦେଇଦେବା। ତ ମୁଁ ଏଇଠି ବେସର ପାଣି ଦେଇଦେଉଛି। ଗୋଟିଏ ବାଇଗଣ, ଗୋଟିଏ ଆଳୁ ଆଉ ଗୋଟିଏ ଟମାଟୋ ପାଇଁ ଏଇଠି ଅଳ୍ପ ପାଣି ଦରକାର, ପାଖାପାଖି ଗୋଟିଏ ଗ୍ଲାସ୍। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିରୁ ନେଉଛନ୍ତି, ତାହେଲେ ଟିକେ ପାଣି ଅଧିକ ନେବେ। ତ ଏଇଠି ଯେଉଁ ପରିବାକୁ କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଲଙ୍କାଗୁଣ୍ଡ ଗୋଟିଏ ଚାମଚ ଆଡ଼୍ କରିବା। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନାହିଁ, ତାହେଲେ ଏଇଠି ଲଙ୍କା ଗୁଣ୍ଡକୁ ସ୍କିପ୍ କରନ୍ତୁ, ଯଦି ମସଲାରେ ଆପଣମାନେ ଲଙ୍କା ବାଟିଛନ୍ତି। ନହେଲେ ନାହିଁ, ଏଇଠି ଆପଣମାନେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତାପରେ ଲିଡ୍ କଭର୍ କରିକି ହାଇ ଫ୍ଲେମ୍ରେ ପ୍ରଥମେ ଆକୁ କିଛି ସମୟ ଫୁଟେଇ ନେବା। ଯେହେତୁ ବାଇଗଣ ଆମେ ସିଝଉଛେ, ତ ବାଇଗଣକୁ ସ୍ଲୋ ଫ୍ଲେମ୍ରେ ସିଝେଇଲେ ସେଟା କାଙ୍କି ସିଝା ହୋଇଯିବ। ଦେଖିପାରୁଥିବେ, ପାଖାପାଖି କିଛି ସମୟ ପରେ ମୁଁ ଲିଡ୍କୁ ବାହାର କରିନେଇଛି। କେତେ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପୁଣି ଥରେ ଲିଡ୍କୁ କଭର୍ କରିନେବା, ଏଇଟା ଭଲ ଭାବରେ ସିଝିବା ଯାକେ। ତ ପାଖାପାଖି 2ରୁ 3 ମିନିଟ୍ ପରେ ଏଇଠି ମୁଁ ଲିଡ୍କୁ ବାହାର କରିନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଯେଉଁ ଟମାଟୋଟିକୁ ଆଡ଼୍ କରିଥିଲେ, ତାକୁ ଆମେ ମ୍ୟାଶ୍ କରିନେବା। ଯଦି ଆପଣମାନେ ଟମାଟୋ ଆଡ଼୍ ନ କରୁଛନ୍ତି, ତାହେଲେ ଏଥିରେ ଖଣ୍ଡେ ଆମ୍ବୁଲ ପଛରେ ଦେଇପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଖଟା ପସନ୍ଦ ନାହିଁ, ତାହେଲେ ଆପଣମାନେ ଟମାଟୋ ହେଉ କି ଆମ୍ବୁଲ ସବୁକୁ ସ୍କିପ୍ କରିପାରିବେ, କାହିଁକିନା ପିତାକୁ ଟିକେ ଖଟା ବାଲାନ୍ସ କରିଥାଏ। ଯଦି ଆପଣମାନଙ୍କୁ ବେଶୀ ପିତା ପସନ୍ଦ ନାହିଁ, ତାହେଲେ ଆପଣମାନେ ଟିକେ ଖଟା ଆଡ଼୍ କରନ୍ତୁ, ପିତାଟା ବାଲାନ୍ସ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏସବୁ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ଗୋଟେ କଂସାକୁ ଟ୍ରାନ୍ସଫର୍ କରିନେବା। ଆଉ ସେଇ ସେମ୍ କଡ଼େଇକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଗ୍ୟାସ୍ରେ ଏବେ ବସେଇ ନେଲି। ଭଲ ଭାବରେ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ନେଇଗଲି। ତେଲକୁ ଭଲସେ ଗରମ କରିକି ସେଥିରେ ଫୁଟଣ ହାଫ୍ ଚାମଚ ଫୁଟେଇ ନେଲି, ଦୁଇଟି କଞ୍ଚା ଲଙ୍କାକୁ ଫୁଟେଇ ନେଲି। ତାପରେ ଏଇଠି ଗୋଟେ ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। ତାକୁ ପକେଇକି ମଉଳିବା ଯାକେ ପିଆଜକୁ ଭାଜି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ମଉଳି ଆସିଲାଣି। ଏବେ ଆମେ ଏଥିରେ ଯେଉଁ କଲରା ପତ୍ରକୁ କାଟିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା। ଆପଣମାନେ ଯଦି ଏଇ ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଇଜିଲି ଭିଡ଼ିଓଟି ଲାଇକ୍ ଆଇକନ୍ରୁ ବି ମିଳିଯିବ। ତ ଏଇଠି ଏବେ କଲରା ପତ୍ରକୁ ଆଡ଼୍ କରିକି ଭଲ ଭାବରେ ଆକୁ ଭାଜି ନେବା। ଆପଣମାନେ ଜାଣିଛନ୍ତି କି କଲରା ପତ୍ର ବେଶୀ ଟାଇମ୍ ଲାଗିନଥାଏ ସିଝିବାକୁ, ଯଦି ଆପଣମାନେ କଅଁଳିଆ ପତ୍ର ନେଇଛନ୍ତି। ତ ଏଇଠି ଆମର କଲରା ପତ୍ର ଭଲ ଭାବରେ ହୋଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ପରିବାକୁ କାଟିକି ଆମେ ସିଝେଇକି ରଖିଥିଲେ, ତାକୁ ଏଥିରେ ଛୁଙ୍କ ବା ଆଡ଼୍ କରିନେବା। ତ ମୁଁ ଏସବୁକୁ ଏବେ ଭଲ ଭାବରେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଆକୁ ଅଳ୍ପ ଟିକେ ଫୁଟେଇ ନେବା। ବାସ୍, ହାଇ ଫ୍ଲେମ୍ରେ ଅଳ୍ପ ଟିକେ ସମୟ ଫୁଟେଇ ନିଅନ୍ତୁ, ଯାହାଫଳରେ କି କଲରା ପତ୍ର ଆଉ ପିଆଜଟା ତରକାରୀ ସହିତ ଭଲ ଭାବରେ ଇନହାନ୍ସ ହେଇଯିବ ବା ଅବଜର୍ଭ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ କଲରା ପତ୍ରର ଗୋଟେ ତରକାରୀ ବା କଲରା ପତ୍ରର ବେସର ବନିକି ରେଡ଼ି ହୋଇଗଲା। ଆପଣମାନେ ଯଦି ଏଇଟା ନୂଆ ଦେଖୁଛନ୍ତି ଆଉ କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚିତ ଆପଣମାନେ ବନାନ୍ତୁ ଆଉ କମେଣ୍ଟସ୍ କରିକି ଆପଣମାନଙ୍କର ଅନୁଭୂତି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣମାନେ ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମାରୁ ଭୁଲିବେନି, ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପୁଣି ନେଇକି ଆସିବି ଗୋଟେ ନୂଆ ଭିଡ଼ିଓ। ରହିଲି, ନମସ୍କାର। Thank you for watching.
ଆପଣମାନଙ୍କ ସହିତ କନେକ୍ଟ ରହିବା ପାଇଁ ଆପଣମାନେ କେଉଁ କେଉଁ ଏରିଆରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ।
କରିକି ଜଣାଇବେ। ଆଉ ଆପଣମାନଙ୍କ ସାଇଡ଼୍ରେ ଯଦି କଲରା ପତ୍ରରେ କିଛି ନୂଆ ରେସିପି ବନୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ମୁଁ ମୋ ଚ୍ୟାନେଲରେ ତା'ର ରେସିପି ଆପଣଙ୍କର ନେମ୍ ସହିତ ଅପଲୋଡ଼ କରିବି। ଆଉ ଆପଣମାନେ ଯଦି କିଛି ନୂଆ ରେସିପି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ। ମୁଁ ନିଶ୍ଚିତ ସେଇ ରେସିପିକୁ ମୋର ଚ୍ୟାନେଲରେ ଅପଲୋଡ଼ କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ଆଇଡ଼ିଆଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।